ନୂଆ ସରକାର ଆସିଲା ପରେ ଯେ ନୂଆ ସୂଚନା କମିଶନର ନିଯୁକ୍ତି ହେଇଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ, ଅଜ୍ଞ ଏବଂ ଅନଭିଜ୍ଞ ଲୋକମାନଙ୍କୁ ନିଯୁକ୍ତି ଦିଆହେଇଛି। ସେମାନେ ଅର୍ଡ଼ର ଲେଖିପାରୁନାହାନ୍ତି ଏବଂ ଗୋଟେ ଅର୍ଡ଼ର ପାସ୍ କରିବାକୁ ସେମାନଙ୍କୁ ମାସ ମାସ ସମୟ ଲାଗୁଛି। ଏବଂ ଯେଉଁ ସୂଚନା ଅଧିକାର କର୍ମୀମାନେ ବିଭିନ୍ନ ମାମଲା ନେଇକି ଯାଉଛନ୍ତି କମିଶନରଙ୍କ ପାଖକୁ, ସେମାନଙ୍କୁ ମଧ୍ୟ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହା ବିରୁଦ୍ଧରେ ଆମେ ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଯେଉଁ ବେଆଇନ ଅର୍ଡ଼ର ସେ ପାସ୍ କରୁଛନ୍ତି ତାକୁ ପୋଡ଼ୁଛୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରୁଛୁ ଯେ ସରକାରଙ୍କୁ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି ଏ ଯେଉଁ ମୂର୍ଖ, ଅପଦାର୍ଥ, ଅଜ୍ଞ ସୂଚନା କମିଶନର ଅଛନ୍ତି ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ସୂଚନା ଅଧିକାର ଆଇନର ଧାରା ଅନୁସାରେ ଯେଉଁ ଯୋଗ୍ୟ ଲୋକମାନଙ୍କୁ ନିଯୁକ୍ତି ଦେବା କଥା ସେମାନଙ୍କୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ।
ମହିୟସୀ ମହିଳା ଅରୁଣା ରାୟଙ୍କର ନେତୃତ୍ୱରେ ଏ ଆଇନ ଜନ ଆନ୍ଦୋଳନର ଦାନା ବାନ୍ଧି ଯେତେବେଳେ ଆଇନରେ ପରିଣତ ହେଲା, ସାଧାରଣ ଲୋକମାନଙ୍କ ଉପରେ ଗୋଟେ ଭରସା ଆସିଲା କି ଦୁର୍ନୀତି ଦେଶରୁ ହଟିବ ଏବଂ ନିରୀହ ଲୋକ, ସାଧାରଣ ଲୋକ ନ୍ୟାୟ ପାଇବେ, ବିକାଶ ତ୍ୱରାନ୍ୱିତ ହେବ। କିନ୍ତୁ ଦୁଃଖର କଥା, ଏ ଆଇନ 2005ରୁ କାର୍ଯ୍ୟକାରୀ ହେଲା ପରେ ମଧ୍ୟ ଆଜି ଓଡ଼ିଶା ସୂଚନା କମିଶନ ସେଠି ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ମେକାନିଜମ୍ ସିଷ୍ଟମ୍ ଠିକ୍ ନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଅର୍ଡ଼ରକୁ ସଠିକ୍ ଭାବରେ ସେମାନେ କାର୍ଯ୍ୟକାରୀ କରିନାହାନ୍ତି। କିନ୍ତୁ ସବୁଠାରୁ ଦୁଃଖର କଥା, ଏବେ ଯେଉଁ ଅପାରଗ ମୁଖ୍ୟ ସୂଚନା କମିଶନ ମନୋଜ ପରିଡ଼ା ଅଛନ୍ତି, ଯିଏକି 4 ଲକ୍ଷ ଟଙ୍କା ବେତନ ସହିତ ଅନ୍ୟାନ୍ୟ ସୁଖ ସୁବିଧା ତାଙ୍କୁ ଦିଆଯାଉଛି, କିନ୍ତୁ ଲକ୍ଷ ଲକ୍ଷ କେସ୍ ବର୍ତ୍ତମାନ ଆଜି ସୂଚନା କମିଶନ ପାଖରେ ପହଞ୍ଚିଲା ପରେ ମଧ୍ୟ ମାତ୍ର 10ଟି କେସ୍କୁ ସେ ଶୁଣାଣି କରି ଏବଂ ଯେଉଁ ଶୁଣାଣି କରି ଯେଉଁ ଅର୍ଡ଼ର ଲେଖିବାର କାପାସିଟି ଯାହାଙ୍କର ନାହିଁ, ଅର୍ଡ଼ର ଲେଖି ଯିଏ ଜାଣିନାହାନ୍ତି, ସେଭଳି ଏକ ଅପାରଗ ଲୋକଙ୍କୁ ସୂଚନା କମିଶନ ଭାବରେ ନିଯୁକ୍ତି କରି ଆଜି ସୂଚନା ଅଧିକାର ଆଇନକୁ କବର ଦେବା ପାଇଁ ଏ ସାଜିଶ ଚାଲିଛି। ଏଥିପାଇଁ ରାଜ୍ୟ ସରକାର ପୁରା ନୀରବରେ ରହିଛନ୍ତି ଏବଂ ପାଣ୍ଡିଆନ ମାର୍କା ସୂଚନା କମିଶନ ଯେଉଁ ପ୍ରକାର ମନମୁଖୀ କାର୍ଯ୍ୟ କରୁଛନ୍ତି, ଏ ଆଇନ ଅଳ୍ପ ଦିନ ଭିତରେ ଏମାନଙ୍କର ସମାଧି ନେବ ଏବଂ ଲୋକମାନଙ୍କର ଯେଉଁ ଭରସା ଥିଲା ସେମାନେ ନ୍ୟାୟ ପାଇବା ପାଇଁ, ନ୍ୟାୟ ପାଇବାରୁ ବଞ୍ଚିତ ହେବେ। ତେଣୁ ଓଡ଼ିଶାରେ ବିକାଶ ମଧ୍ୟ ବାଧାପ୍ରାପ୍ତ ହେବ। ଆମେ ଆଜି ଏହି ଜନବିରୋଧୀ କାର୍ଯ୍ୟକ୍ରମକୁ ଆଧାର କରି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆକୁ ବିକ୍ଷୋଭ କରିବା ସହିତ, ତେଣୁ ଅପାରଗ ମନୋଜ ପରିଡ଼ାଙ୍କର ସେ ଯେଉଁ ଅର୍ଡ଼ର ଗୁଡ଼ିକୁ ଆମେ ତାକୁ ଜଳାପୋଡ଼ା ନିଆଁ କଲୁ ଏବଂ ପରବର୍ତ୍ତୀ ସମୟରେ ଯଦି ସରକାର ଏଥିପାଇଁ ତାଙ୍କୁ ବରଖାସ୍ତ କରି ନୂଆ ସୂଚନା କମିଶନ ନିଯୁକ୍ତି ନ କରନ୍ତି ଏବଂ ଠିକ୍ ଭାବରେ ଆଇନ ମାନଙ୍କର ଲୋକମାନଙ୍କୁ ମାନଙ୍କର ନ ଦିଅନ୍ତି, ତେବେ ୟା ବିରୁଦ୍ଧରେ ଜନ ଆନ୍ଦୋଳନ ଦାନା ବାନ୍ଧିବ। ଇଏ ଆଜି ସାଙ୍କେତିକ ଭାବରେ ସାରା ଓଡ଼ିଶାର ପ୍ରତି ଜିଲ୍ଲା ମହକୁମାରେ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ଏ ପୁରା ସାଧାରଣ ଲୋକମାନଙ୍କ ପାଖକୁ ପହଞ୍ଚିବ। ଇଏ ପ୍ରତି ବ୍ଲକ ମହକୁମାରେ ମଧ୍ୟ ଏହି ପ୍ରକାର ମାନଙ୍କର ଆନ୍ଦୋଳନ ମାନଙ୍କର ଜାଗି ଉଠିବ। ଏଥିପାଇଁ ସୂଚନା ଅଧିକାର ଅଭିଯାନ ତାର ପଦକ୍ଷେପ।